ରାଧା ଦେୱାନ ପିଲେ, ଆଜି ଆମେ ଡିସ୍କସ୍ କରିବା ତୁମ ମ୍ୟାଥମେଟିକ୍ସ ସିଲେକ୍ସନ୍ କ୍ୱେଶ୍ଚନ୍। ବହୁତ ପିଲାଙ୍କ ଡିମାଣ୍ଡ ଥିଲା, ସାର୍ ମ୍ୟାଥମେଟିକ୍ସର ସିଲେକ୍ସନ୍ କ୍ୱେଶ୍ଚନ୍ ଦିଅ। ଥମ୍ବନେଲ୍ ଦେଖିବି ଜାଣିପାରୁଥିବ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆଯିବ। କିନ୍ତୁ ଦେଖ, ମୁଁ ସମ୍ପୂର୍ଣ୍ଣ ଚାପ୍ଟରର ସିଲେକ୍ସନ୍ କ୍ୱେଶ୍ଚନ୍ ଦେଇପାରିବିନି, କାରଣ ଇଏ ହେଉଛି ପେଡ୍ ଭର୍ଜନ ରହୁଛି। ତୁମେ ଜାଣିଛ, ପେମେଣ୍ଟ କରିକି ହିଁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ପାଇପାରିବ। ଅଲ୍ ସବଜେକ୍ଟରେ ଏଇନା ଅଫର୍ ଚାଲିଛି। ଅଲ୍ ସବଜେକ୍ଟ, 7ଟା ଏମିତି ସବଜେକ୍ଟ, ବୁଝିପାରୁଛ? 7ଟା ଏମିତି ସବଜେକ୍ଟ ତୁମେ ଆରାମସେ 100 ଟଙ୍କାର। ଅଗଷ୍ଟ 30 ହେଉଛି ଲାଷ୍ଟ ଡେଟ୍। ତାପରେ ତୁମର ପେମେଣ୍ଟ ଯାହା ଥିଲା ସେମ୍ ହେଇଯିବ। ମୋ କଥା କିଛି ବୁଝିପାରୁଛ? ଏଇନା ନେଇକି ଆରାମସେ ପଢ଼ାପଢ଼ି କର। ନିଜ ବାପା ମାଆଙ୍କ ସହିତ ମଧ୍ୟ କଥା ହୁଅ, ବୁଝିପାରୁଛ? ନିଜ ବାପାଙ୍କ ସହିତ କଥା ହେଇକି ଆରାମସେ ମୋତେ କଲ୍ କରିକି ବାପାଙ୍କୁ ବୁଝେଇ ତାପରେ ସିଲେକ୍ସନ୍ କ୍ୱେଶ୍ଚନ୍ ନିଅ। ବୁଝିହେଉଛି? ଆରାମସେ କଲ୍ କରି ଏଇ ନମ୍ବରରେ ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ପଢ଼ାପଢ଼ି କର। ଦେଖ, ମୁଁ ତୁମକୁ ସରଳ ସମୀକରଣର ଯେତିକି ବି ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି ତୁମମାନଙ୍କୁ ଦେଇଦେବି। ୟା ଭିତରୁ ହିଁ ପରୀକ୍ଷାରେ ପଡ଼ିକି ଅଛି। ପ୍ରତିବର୍ଷ ପଡ଼ିବ, ଏ ବର୍ଷ ପଡ଼ିବ, ଆର ବର୍ଷ ବି ପଡ଼ିବ, ଆଗକୁ ମଧ୍ୟ ପଢ଼ୁଥିବ। ଯେତିକି ତୁମମାନେ ଦେବି ସେତିକି ତୁମମାନେ ପଢ଼ିକି ଯିବ। ଆଉ ତାର କହିଦେବି, ଯଦି କେଉଁ କ୍ୱେଶ୍ଚନ୍ ଭୁଲ ହେଲା ତାକୁ କେମିତି କରିବ, ଏଇଟା ମନେ ରଖିଥାଅ। ପ୍ରଥମେ ଦେଖ, ତୁମର ଯେଉଁ ସରଳ ସମୀକରଣ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଦେଖ, ଏକ୍ସରସାଇଜ୍ 1A ଦେଖିପାରୁଥିବ, ଯଦି ବହି ଅଛି ପାଖରେ ଦେଖ, ଇଏ ହେଉଛି ତୁମର ବହି ଅଛି। ଯଦି ଏକ୍ସରସାଇଜ୍ ତୁମର 1A ଅଛି, ଦେଖିପାରୁଛ ଇଏ ବହି। ଯଦି ତୁମର ଏକ୍ସରସାଇଜ୍ 1 ଅଛି, SQ, SQ ଅର୍ଥ ହେଉଛି ସର୍ଟ କ୍ୱେଶ୍ଚନ୍। ତୁମ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପାଇଁ 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 7 ନମ୍ବର ଆଉ ହେଉଛି 8, ହଁ, 7, 8, 9। ଗୋଟେ ଥିଲା କ'ଣ 7, 8 ଆଉ 9। ଏଇ ଯେଉଁ ନମ୍ବର ନା ଅଛି, ଏଇଟା କେବଳ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପାଇଁ, ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ନାହିଁ। ଆଉ ତୁମେ ଏତିକି ଯେତିକି କହିଦେଲେ ଏଇଠି ତୁମେ 2 ମାର୍କ ପାଇଯିବ। ଏଇ ଯେଉଁ ନମ୍ବରିଂ ତୁମକୁ କହିଦେଲେ MCQ question, ଏଇଠି ତୁମେ 2 ମାର୍କ କି 3 ମାର୍କ କ୍ୱେଶ୍ଚନ୍ ପାଇଯିବ। ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆରାମସେ ଜାଣିପାରିଲ। ସର୍ଟ ଟାଇପ୍ କ୍ୱେଶ୍ଚନ୍ 1A ସରଳ ସମୀକରଣ, ବହି ଖୋଲ, ପାଖରେ ଦେଖ। ସବୁ ସମ୍ପୂର୍ଣ୍ଣ ସିଲେକ୍ସନ୍ ଦେଇହେବନି। ତୁମେ ଜାଣିଛ କ'ଣ ପାଇଁ ଦେଇହେବନି, କାରଣ ପେଡ୍ ଭର୍ଜନ ରହୁଛି। ଯେଉଁମାନେ ପେଡ୍ ପେମେଣ୍ଟ କରିକି ନେଇଛନ୍ତି ସେମାନେ କ'ଣ କହିବେ, କଥା ବୁଝିପାରୁଛ? ସେଥିପାଇଁ ଫ୍ରିରେ ଦେଇହେବ ନାହିଁ। ଯେତିକି ପାରୁଛି ତୁମକୁ ସେତିକି ଦେଇପାରିବି। ଆଉ ଯେଉଁମାନେ ଚାହୁଁଛ ସବୁ ନେବା ପାଇଁ, ଆରାମସେ କଲ୍ କରି ସବୁ ନେଇପାରିବ। ତାପରେ ଦେଖ, ଏକ୍ସରସାଇଜ୍ ଦେଖ 1B, exercise 1B most important. 10 mark question ଆସିବ। ଏଇଟା କହୁଛି 1B ଆଉ ଗୋଟେ 1C। ଦେଖ, ଦେଖିପାରୁଛ ଲଙ୍ଗ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ନମ୍ବର 1 ପ୍ରତିକଳ୍ପନ, କ୍ୱେଶ୍ଚନ୍ ନମ୍ବର 2 ଅପସାରଣ, କ୍ୱେଶ୍ଚନ୍ ନମ୍ବର C, question number 3 ବଜ୍ରଗୁଣନ। ତୁମ ତିନି ପ୍ରକାର ଅଛି। ଏକ୍ସରସାଇଜ୍ 1Bର 1 ନମ୍ବର, 2 ନମ୍ବର, 3 ନମ୍ବର ଯେଉଁ ଅଛି, ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ। କ୍ୱେଶ୍ଚନ୍ ନମ୍ବର 1ର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି, ବାର ବାର ରିପିଟ୍ କରୁଛି ପ୍ରତିବର୍ଷ, ଗୋଟେ ହେଉଛି I V, V ଆଉ ଭି I. ଏଇ ତିନିଟା କ୍ୱେଶ୍ଚନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆକୁ ଟିକେ ଆଗେ ପ୍ରାକ୍ଟିସ୍ କରିବ। ଆକୁ ପ୍ରାକ୍ଟିସ୍ କଲା ପରେ ଆଉ ଯେଉଁ ତିନିଟା ବଞ୍ଚିଯିବ ତାର ଲାଷ୍ଟ ପ୍ରାକ୍ଟିସ୍ କରିବ। କିନ୍ତୁ ଯେଉଁଟା ତୁମକୁ କହୁଛି ଆଗେ ଆଗେ ପ୍ରାକ୍ଟିସ୍ କରିଦିଅ। କିନ୍ତୁ ଇଏ ବିନା କନସେପ୍ଟରେ ହେବନି। ଯଦି କନସେପ୍ଟ ଶିଖିନଥିବ ଭୁଲିଯିବ ଏକ୍ଜାମ୍ ହଲ୍ର, ବୁଝିହେଉଛି? କ୍ୱେଶ୍ଚନ୍ ନମ୍ବର 2 ଦେଖ। କ୍ୱେଶ୍ଚନ୍ ନମ୍ବର 2 କଥା ହେଉଛି ଅପସାରଣ, I, I V, V I most important ତୁମ ପଡ଼ୁଛି ହାଫ୍ ଇୟରଲି ଏକ୍ଜାମ୍ ପାଇଁ। ତାପରେ କ୍ୱେଶ୍ଚନ୍ ନମ୍ବର 3 ଯେଉଁଟା ହେଉଛି ବଜ୍ରଗୁଣନ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତୁମର ଅପସାରଣ ଏତେ ଆସେନି, କିନ୍ତୁ ପ୍ରତିକଳ୍ପନ, ବଜ୍ରଗୁଣନ, କ୍ରାମର୍ସ ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ ପାଇଁ। କ୍ୱେଶ୍ଚନ୍ ନମ୍ବର 3ର I triple I, I V, V I very very important ହେଉଥିବ। ଏଇ ଯେଉଁ ତିନିଟା କହିନି, ଅପସାରଣ, ବଜ୍ରଗୁଣନ ଆଉ ଗୋଟେ ହେଉଛି କ୍ରାମର୍ସ। ଏଇ ଯେଉଁ ତିନିଟା କହିନି, କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? ପ୍ରତିକଳ୍ପନ। କ୍ୱେଶ୍ଚନ୍ ନମ୍ବର 2ରେ କ'ଣ ଅଛି? ଅପସାରଣ। କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି ନା ବଜ୍ରଗୁଣନ। ୟା ଭିତରୁ ତୁମେ ଗୋଟିଏ ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପାଇବ। କିନ୍ତୁ ଯେତିକି ତୁମକୁ କହିନି ଆଗେ ପ୍ରାକ୍ଟିସ୍ କରିଦେବ, ତାପରେ ଆଉ ଯେଉଁ ଏକ୍ସଟ୍ରା କ୍ୱେଶ୍ଚନ୍ ତାକୁ ପ୍ରାକ୍ଟିସ୍ କରିକି ଯିବ। କାରଣ ମ୍ୟାଥର କିଛି ଅଲଗା ହେଇପାରେ। ପ୍ୟାଟର୍ନ ଜାଣିଥିବ, ପ୍ରୋସେସ୍ ଜାଣିଥିବ, ସିଷ୍ଟମ୍ ଜାଣିଥିବ, କାମ ହେଇଯିବ। ତାପରେ ଦେଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖିପାରୁଛ ଏଇ ୱାର୍ଡ଼ଟା ମନେ ରଖ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ନମ୍ବର 4 ପଡ଼ିକି ଅଛି। କ୍ୱେଶ୍ଚନ୍ ନମ୍ବର 4ର କ୍ୱେଶ୍ଚନ୍ ପଡ଼ିକି ଅଛି, ଲେଖିଦିଅ। ମୁଁ ଏବେ ଲେଖିଦେଉଛି। ତୁମ ହାଫ୍ ଇୟରଲି ପରୀକ୍ଷାର ଯେଉଁ 12ଟି କ୍ୱେଶ୍ଚନ୍ ଅଛି, କ୍ୱେଶ୍ଚନ୍ ନମ୍ବର 4 କ୍ୱେଶ୍ଚନ୍ ବି ମନେ ଅଛି। ମୋ କଥା କିଛି ବୁଝ, କ୍ୱେଶ୍ଚନ୍ ମନେ କେଉଁଟା କେତେ ନମ୍ବର କେତେଟା କ୍ୱେଶ୍ଚନ୍ ଅଛି। ସେଥିପାଇଁ କହୁଛି, କ୍ୱେଶ୍ଚନ୍ ନମ୍ବର 4 ଯେଉଁ ଅଲ୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। 4 ନମ୍ବର ଯେଉଁ ସମାଧାନ କର, ସେଇଠୁ ଗୋଟିଏ କ୍ୱେଶ୍ଚନ୍ ତୁମର ଆସୁଛି ପ୍ରତିବର୍ଷ। ସେ 12ଟା କ୍ୱେଶ୍ଚନ୍ ପଢ଼ିକି ଯିବ, ଗୋଟିଏ ସ୍କିପ୍ କରିକି ଯିବ ନାହିଁ। କ୍ୱେଶ୍ଚନ୍ ନମ୍ବର 5 ଅଲ୍ କ୍ୱେଶ୍ଚନ୍ ଜାଣିଛ, ଡିଟରମିନାଣ୍ଟ ଅଛି, ସେଟା ହେଉଛି ସର୍ଟ ଟାଇପ୍ କ୍ୱେଶ୍ଚନ୍। ଏଠୁ ଗୋଟେ ଆସିବ ଡିଟରମିନାଣ୍ଟ, ପ୍ରତିବର୍ଷ ଗୋଟେ କ୍ୱେଶ୍ଚନ୍ ଆସେ। ଆଉ ଏଇଠୁ ତୁମର ତିନିଟା କ୍ୱେଶ୍ଚନ୍ ପାଇବ ସର୍ଟ କ୍ୱେଶ୍ଚନ୍, ଏଠି ତିନିଟା କ୍ୱେଶ୍ଚନ୍ ପାଇଯିବ, ବୁଝିଲା? ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର ସି ହେଉଛି ଅଲ୍ କ୍ୱେଶ୍ଚନ୍, ଯେଉଁଟା ହେଉଛି କ୍ରାମର୍ସ ରୁଲ୍ ବୋଲି କୁହାହେଉଛି, ସେ ନା ରେ। ଦେଖ, କ୍ରାମର୍ସ ରୁଲ୍ ନା ରେ, ଦେଖିଦେବା ଟିକେ। 1B most important ପିଲାମାନଙ୍କ ପାଇଁ। ଦେଖ କେମିତି ସବୁ କଲରିଂ କରାହେଇଛି। ହଁ, ତୁମର କ୍ରାମର୍ସ ରୁଲ୍ ହେଉଛି 6 ନମ୍ବର, ଯେଉଁ ଚାରିଟା କ୍ୱେଶ୍ଚନ୍ ଦିଆ ତାକୁ ପ୍ରାକ୍ଟିସ୍ କରିଦେଇ ପଳେଇବ, ବାସ୍ ତୁମର ଏଇଠୁ 5 ମାର୍କ ପାଇଗଲ। ତାହେଲେ ଏକ୍ସରସାଇଜ୍ 1C ଦେଖ, ଏକ୍ସରସାଇଜ୍ ହେଉଛି 1C, long question କହୁଛି। ଏକ୍ସରସାଇଜ୍ 1C ଅଛି ପାଟିଗଣିତ, ସେଇଠୁ ତୁମମାନଙ୍କୁ କହୁଛି 4 number, 5 number, 6 number, 7 number, 8 number, 9 number, 10 number, 14 number, 15 number, 16 number, 17 number, 19 number, 20 number.
ଏତିକି ଯଦି ତୁମେ ଶିଖିଦେଲ, ତ ଆନୁଆଲି ତୁମେ 5 ମାର୍କ ପାଇବ, ହାଫ୍ ଇୟରଲି ମଧ୍ୟ 5 ମାର୍କ ପାଇବ। ଏଇଟା ଲେଖିଦେଉଛି। ଆଉ ସର୍ଟ ଟାଇପ୍ ଦୁଇଟା ପାଇବ। ଏଇଠୁ 1Cରୁ ଦୁଇଟି MCQ question ପାଇବ। ଯେଉଁଠି ଯେଉଁଠି କହୁଛି, ସେଇଠୁ ସେଇଠୁ କ୍ୱେଶ୍ଚନ୍ ପଚାରିବ। ଏଇଟା ମନେ ରଖିଥାଅ। ଯେଉଁଠି ଯେଉଁଠି କହିବି, ସେଇଠୁ ସେଇଠୁ ତୁମ ଏକ୍ଜାମ୍ ହଲ୍ରେ କ୍ୱେଶ୍ଚନ୍ ପାଇବ। ଗୋଟେ କଥା ହେଉଛି, 1Cର ଯେତିକି ତୁମ ନମ୍ବର କହିଦେନି, ଯଦି ଏତିକି ପ୍ରାକ୍ଟିସ୍ କରିଦେଇଥିବ, ତ ହାଫ୍ ଇୟରଲି କ୍ୱେଶ୍ଚନ୍ ବି ପାଇବ, ସେଇ କ୍ୱେଶ୍ଚନ୍ଟା ବୋର୍ଡ଼ରେ ପାଇବ। ବୁଝିପାରୁଛ? ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏକ୍ଜାମ୍ପଲ୍ 13, ଏକ୍ଜାମ୍ପଲ୍ 14। ବାସ୍, ତୁମ ଟୋଟାଲ୍ ଏତିକି ମାର୍କ ତୁମେ ପାଇଗଲ। ସର୍ଟ ଟାଇପ୍ ତୁମକୁ କହିଦେନି 5 ମାର୍କ ପଡ଼ିବ। ତାପରେ ସର୍ଟ ଟାଇପ୍ ତୁମକୁ 5 କହିଦେନି। ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ କ'ଣ ତୁମକୁ କହିଦେଇଛି। ଲଙ୍ଗ ଟାଇପ୍ କ'ଣ? ଏ ଯେଉଁ 1Bର, 1B ଅର୍ ହେଇକି ଆସେ 1B, ଏଇଟା ମନେ ରଖିଥିବ। ଏଇଠି ଗୋଟେ 5 ମାର୍କ ପାଇବ। ଏ ଯେଉଁ 1C ଅଛି, 1C ଆଉ ଗୋଟେ ହେଉଛି 1C, ଏଠି କେତେ ମାର୍କ ପାଇବ ନା ହେଉଛି 5 ମାର୍କ ପାଇବ। ତାପରେ ଦେଖ ତୁମର କ'ଣ ଅଛି ନା, ତାପରେ ତୁମ ହେଉଛି ଏକ୍ଜାମ୍ ପାଟର୍ନ। ଜାଣିପାରିଲ 1A, 1B, 1C କୋଉଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। 1B ଅର୍ 1B ଯେଉଁ କହୁଛି, ସେଠୁ ଗୋଟେ ତୁମ ଯାହା ବି କ୍ୱେଶ୍ଚନ୍ ପାଇବ, ଏଇଟା ମନେ ରଖିଥାଅ। ଯାହା ବି 4 ନମ୍ବର ଯେଉଁ ସମାଧାନ କର, ସେଇଠୁ ଗୋଟେ କ୍ୱେଶ୍ଚନ୍ ପଡ଼ିକି ଅଛି। ତାପରେ ହେଉଛି ତୁମର ଯେଉଁ question number 1, question number 2, question number 3 କହିନି, ଏଠୁ ଗୋଟେ କ୍ୱେଶ୍ଚନ୍ ପଡ଼ିକି ଅଛି। ବାସ୍, ଅର୍ ହେଇକି ଆସିବ, ଗୋଟେ ପରେ 5 ମାର୍କ ପାଇବ। ତାର ଏକ୍ସଟ୍ରା ତୁମକୁ କହିଦେନି, ଯେତିକି କ୍ୱେଶ୍ଚନ୍ ତୁମକୁ ଦେଇଛି, ୟା ଭିତରୁ ଗୋଟେ ପଡ଼ିବ। ତୁମ ସାର୍ ଅଧିକ କ୍ୱେଶ୍ଚନ୍ ହେଇଯାଉଛି। ଅଧିକ କ୍ୱେଶ୍ଚନ୍ କିଛି ନୁହେଁ, ତୁମ ଟ୍ୟୁସନ୍ ଅଲରେଡ଼ି ସବୁ ଚାପ୍ଟର ପଢ଼ିକି ଯାଇଛ, କିନ୍ତୁ ମେନ୍ କ୍ୱେଶ୍ଚନ୍ ଉପରେ ଅଧିକ ଫୋକସ୍ କରତେ ପଡ଼ିବ। ତୁମ ହେଉଛି ସେଇଟା ହେଉଛି ସିଲେକ୍ସନ୍ କ୍ୱେଶ୍ଚନ୍। ତାପରେ ଦେଖ ଏକ୍ଜାମ୍ ପ୍ୟାଟର୍ନ କ'ଣ। ଏଠି ଦେଖ ଆଲଜେବ୍ରା ଅଛି, ଆଉ ଗୋଟେ ଅଛି ଜୁମେଟ୍ରି। ଆଲଜେବ୍ରା ତୁମର ହେଉଛି 25 ମାର୍କ, ଦେଖିପାରୁଛ? 5 ନମ୍ବର ଅର୍ଥ 5 5 25। ଦେଖ, ଏଠି 5ଟା ଅଛି, 5 5 25। କେଉଁଠି କେଉଁଠି କ୍ୱେଶ୍ଚନ୍ ଆସେ ତୁମମାନଙ୍କୁ କହିଦେଉଛି। ଗୋଟେ କଥା, ଯେଉଁ ଆଲଜେବ୍ରା କହୁଛ, ସରଳ ସମୀକରଣ ଯେଉଁ କହୁଛ ତମେ, 1Bର ଅର୍ ହେଇକି ଆସିବ 1B, ସେଇଠି 5 ମାର୍କ ପାଇବ। ତୁମ ଏଇନା କହିନି। ଗୋଟେ 4 ନମ୍ବରରୁ ଆସିବ, ସମାଧାନ କର। ଆଉ ଗୋଟେ ତୁମର ଆସିବ question number 1, question number 2, question ପ୍ରତିକ୍ଷେପଣ, ଅପସାରଣ, ବଜ୍ରଗୁଣନ, ସେଠୁ ଗୋଟେ କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବ। ବାସ୍, ତମେ ଆରାମସେ କେତେ ମାର୍କ ପାଇଗଲା? 5 ମାର୍କ ପାଇଗଲ। 1C 1C ଯେଉଁଟା ପାଟିଗଣିତ ବୋଲି କହୁଛ, ଏକ ଅଙ୍କ ବିଶେଷ ସଂଖ୍ୟା, ଭଗ୍ନ ସଂଖ୍ୟା, ଆଜି ଏତିକି ଜଣ କାମ କଲେ, କାଲି କେତେ ଜଣ କାମ କରିବେ, ସେଇବାଲା ଯେଉଁ ଅଙ୍କ, ସେଇଠୁ ତୁମେ ପାଇବ 5 ମାର୍କ। ଆରାମସେ 10 ମାର୍କ ହେଲା। 2A 2B ତୁମ ଯେଉଁ ପୂର୍ଣ୍ଣବର୍ଗରେ ପ୍ରକାଶ କର, ଆଉ ଯେଉଁ ତୁମକୁ ସିଲେକ୍ସନ୍ କ୍ୱେଶ୍ଚନ୍ ଗୁଡ଼ିକ ଦିଆହେଇଛି ବା ସେତିକି ହିଁ ପ୍ରାକ୍ଟିସ୍ କରିଦେଇ ପଳାଇବ। ଏକ୍ସଟ୍ରା କିଛି ପ୍ରାକ୍ଟିସ୍ କରିବା କିଛି ଆବଶ୍ୟକ ନାହିଁ। ଯେତିକି ଦେବି ମ୍ୟାଥର, ସେତିକି ତୁମ ବୋର୍ଡ଼ କୁହ, ତୁମ ଆନୁଆଲ୍ କୁହ, ତୁମ ହାଫ୍ ଇୟରଲି କୁହ, ଯେତିକି ତୁମର ଏକ୍ଜାମ୍ ହେଉଛି ସ୍କୁଲରେ, ତା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ ଆସିବ ନାହିଁ। ତାପରେ ହେଉଛି 2Aର ଅର୍ ଆସିବ 2B, 5 mark question, selection ସବୁ ଦିଆହେଇଛି। ପ୍ୟାଟର୍ନ ହେଉଛି ଏଇଆ, 2Aର 2 ନା ଦ୍ୱିଘାତୀ ସମୀକରଣ ଯେଉଁଟା ତୁମେ କହୁଛ, ଦ୍ୱିଘାତୀ ସମୀକରଣ, ପୂର୍ଣ୍ଣବର୍ଗ ମୋଷ୍ଟ ଇମ୍ପୋର୍ଟାଣ୍ଟ। 4 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ ଶିଖି ଦେଇ ପଳେଇଥିବ। 4 ନମ୍ବର ହେଉଛି ପୂର୍ଣ୍ଣବର୍ଗ ପ୍ରକାଶ କର, 5 ନମ୍ବର ହେଉଛି ଦ୍ୱିଘାତୀ ସମୀକରଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ଦେଖ 2B ଶିଖିପାରିବ, ନ ଶିଖିଲେ ବି ଚଳିବ, କିନ୍ତୁ MCQ ପାଇଁ ପଢ଼ିବା ପାଇଁ ପଡ଼ିବ ତୁମକୁ 2Bଟା। ତାପରେ ଦେଖ 6A 6B 6 ସ୍ଥାନାଙ୍କ ଜ୍ୟାମିତି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯେତିକି ସିଲେକ୍ସନ୍ ଦେଇ ପ୍ରାକ୍ଟିସ୍ କର, ତାପରେ ତୁମ ବେସିକ୍ କନସେପ୍ଟ ଯଦି କ୍ଲିୟର ଥିବ, ଯଦି ବି କିଛି ଅଲଗା କ୍ୱେଶ୍ଚନ୍ ଆସିବ, ତ ଆରାମସେ ଆଟେଣ୍ଡ କରିଦେଇ ପଳେଇ ଆସିବ। ତାପରେ ଦେଖ ଜୋମେଟ୍ରି କେତେ ମାର୍କ ନା ହେଉଛି 25 ମାର୍କ। ଉପପାଦ୍ୟ ତୁମକୁ 5 ମାର୍କ ତୁମକୁ କୁହାହେଇଥିଲା, ଗୋଟେ 8 ନମ୍ବର, 10 ନମ୍ବର, ଆଉ ଗୋଟେ ହେଉଛି 11 ନମ୍ବର, ସେ ତିନିଟାରୁ ଗୋଟେ ଆସିବ। 12, 13, 14, 15, ଏଇ ଯେଉଁ ଚାରିଟାରୁ ଗୋଟେ ଆସିବ, କିନ୍ତୁ ଶିଖି ଦେଇକି ଯାଇଥିବ, ଗୋଟେ ପଡ଼ିକି ଅଛି। ଜ୍ୟାମିତି ତୁମ ଲଙ୍ଗ ଟାଇପ୍ ଦେଇଦେଇଛି, 2B ଅଧିକ ଇମ୍ପୋର୍ଟାଣ୍ଟ, 3A ଅଧିକ ଇମ୍ପୋର୍ଟାଣ୍ଟ, ସେଇଠୁ କ୍ୱେଶ୍ଚନ୍ ଦୁଇଟା ପାଇବ। ତାପରେ ଏଇ 2A ଅର 2Bରୁ ମଧ୍ୟ ଗୋଟେ ଆସେ, 3Aରୁ ମଧ୍ୟ କ୍ୱେଶ୍ଚନ୍ ପକାଏନି ବେଳେବେଳେ। 2A 2Bରୁ ଅର୍ ହେଇକି କ୍ୱେଶ୍ଚନ୍ ଆସେ, କିନ୍ତୁ 3Aରେ କହେ କ୍ୱେଶ୍ଚନ୍ ଆସେନି। ବୃତ୍ତର ଯେଉଁ ସ୍ପର୍ଶକ, ଖାଲି ବୃତ୍ତରୁ ମଧ୍ୟ ଲଙ୍ଗ ଟାଇପ୍ ଦିଆ କ୍ୱେଶ୍ଚନ୍ ପକାଇ ଦିଏ। ସେଥିପାଇଁ ଭଲସେ ଯେଉଁ ସିଲେକ୍ସନ୍ ଦେଇ ତାକୁ ପଢ଼ିକି ଯିବ, ବାହାରୁ କିଛି ପଢ଼ିବ ନାହିଁ। ତ୍ରିକୋଣମିତି 4Aର ଅର୍ ଆସିବ 4A, ସେଇ 4A exercise ଦୁଇଟା କ୍ୱେଶ୍ଚନ୍ ଆସିବ, ତୁମେ ଗୋଟେ କରିବ, କେତେ ମାର୍କ ପାଇବ ନା 5 ମାର୍କ। ସିଲେକ୍ସନ୍ ତୁମକୁ ଦେଇଦେଇଛି ତ୍ରିକୋଣମିତି, ଯେଉଁମାନେ ନେଇଛନ୍ତି ସେମାନେ ବେନିଫିଟ୍ ବହୁତ ପାଉଛନ୍ତି। ତାପରେ ଦେଖ ପରିମିତି, 5A 5B most important, ତାର 5F 5 mark ପାଇବ। ଏକ୍ସରସାଇଜ ତୁମମାନଙ୍କୁ କହିଦେଉଛି। ଅଙ୍କନ 6A 6B 6C 5 mark ତୁମେ ପାଇବ। ବାସ୍, ଏଇ ହେଉଛି ତୁମ ଜୋମେଟ୍ରି ପ୍ୟାଟର୍ନ, ଏଇ ତୁମ ଆଲଜେବ୍ରା ପ୍ୟାଟର୍ନ। ଆଉ ଯେତିକି ତୁମକୁ କହିଦେନି, ଯେଉଁ ସରଳ ସମୀକରଣ ଯେତିକି ତୁମ ସିଲେକ୍ସନ୍ କହିଦେନି, ତା ଭିତରୁ ବାହାରୁ କିଛି ଆସିବ ନାହିଁ କ୍ୱେଶ୍ଚନ୍। ଯଦି ନମ୍ବର ଚେଞ୍ଜ କରିପାରେ, କିନ୍ତୁ ପ୍ୟାଟର୍ନ ସେମ୍ ରହିବ, କ୍ୱେଶ୍ଚନ୍ ଫର୍ମାଟ୍ ସେମ୍ ରହିବ। ବାସ୍, ତୁମକୁ ଆନ୍ସର୍ ଟିକେ ଖୋଲିବାର ଅଛି, କାଲକୁଲେସନ୍ କରିବାର ଅଛି, ଏତିକି ତୁମ କାମ, ବୁଝିଲା? ଆଉ କିଛି ବି ତୁମମାନଙ୍କୁ କହିବିନି। ଯେତିକି ତୁମମାନଙ୍କୁ ଗାଇଡ଼ାନ୍ସ କରୁଛି, ବହୁତ କରୁଛି। I Hope ତୁମ ଭିଡ଼ିଓ ମଧ୍ୟ ବହୁତ ହେଲ୍ପଫୁଲ୍ ହେଉଥିବ, କାରଣ ବହୁତ ଆମ ଭଲ କମେଣ୍ଟ ମଧ୍ୟ ଆସୁଛି। ତାପରେ ଦେଖ, ଯେଉଁମାନେ ଚାହୁଁଛ ଅଲ୍ ସବଜେକ୍ଟର ସିଲେକ୍ସନ୍, ଇଏ ତ କେବଳ ଜୋମେଟ୍ରି ଆଉ ହେଉଛି ଆଲଜେବ୍ରା, ଅଲ୍ ସବଜେକ୍ଟ ସିଲେକ୍ସନ୍ ଚାହୁଁଛ, ଆରାମସେ ଟିମ୍ ସହିତ କଥା ହେଇକି ଅଲ୍ ସବଜେକ୍ଟର ସିଲେକ୍ସନ୍ ନେଇପାରିବ। Okay, take care, Radhe Radhe.